ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଦେଖେଇବି କଞ୍ଚା କଦଳୀ ଆଳୁ ମସଲା ଦିଆ ଭଜା। ଏଥିପାଇଁ ମୁଁ ନେଇଛି ଆଳୁ, କଞ୍ଚା କଦଳୀ ଲମ୍ବା ଲମ୍ବା ସେପ୍ରେ କାଟି ରଖିଛି। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ରେସରରେ ଅଳ୍ପ କିଛି ପାଣି ଦେଲି। ଧୋଇ କାଟି ରଖିଥିବା ଆଳୁ କଦଳୀକୁ ସିଝିବା ପାଇଁ ଛାଡ଼ିଲି। ମୁଁ ଲୁଣ, ହଳଦୀ ଦେଇଦେଲି। ଅଳ୍ପ ଟିକେ ଗୋଳେଇ ଦେଲି। ଢାଙ୍କୁଣୀ ଦେଇଦେଲି ପରିବା ସିଝିବା ପାଇଁ, ସିଟି ଯେପରି ନ ମାରେ। ଅଳ୍ପ ସମୟ ସିଝିଲା ପରେ ଦେଖନ୍ତୁ, ମୁଁ ବାହାର କରିଦେଲି। କଦଳୀ ଆଳୁ କିପରି ସିଝି ଯାଇଛି। ଏବେ ମୁଁ ଅନ୍ୟ ଏକ ଥାଳିକୁ ବାହାର କଲି। ଏଥିରେ ଏବେ ଶୁଖା ମସଲା ଆଡ଼୍ କରିବି। ମୁଁ କିଛି କଲର୍ ମିର୍ଚି ପକାଇଲି, ଲଙ୍କା ଜିରା ଗୁଣ୍ଡ ଦେଲି, ଧନିଆ ପାଉଡ଼ର ଦେଲି, ଚାଟ୍ ମସଲା କିଛି ଦେଲି। ସବୁଠୁ ଇମ୍ପୋର୍ଟାଣ୍ଟ ଚାଉଳ ଚୁନା। ଏଥିରେ ମୁଁ ଏକ ବଡ଼ ଟେବୁଲ ସ୍ପୁନ୍ ଚାଉଳ ଚୁନା ମିଶାଇଲି। ଦେଖନ୍ତୁ, ଆମେ ଧୀରେ ଧୀରେ ଗୋଳେଇବା। ପରିବା ସିଝି ଯାଇଛି, ହାଲକା କି ଗୋଳେଇବା, ବିଲକୁଲ ପାଣି ଦେବା ନାହିଁ। ସବୁ ମସଲା ଯେପରି କଦଳୀ ଆଳୁ ସହିତ ସେଟ୍ ହେଇଯିବ। ଏବେ ଦେଖନ୍ତୁ, ମସଲା ସବୁ ମିଶି ଯାଇଛି କଦଳୀ ଆଉ ଆଳୁରେ। ଏବେ ଭାଜିବା ପାଇଁ ରେଡ଼ି ହେଇଯାଇଛି। ଏବେ ତାୱା ବସେଇ ଗରମ କଲି। ଏଥିରେ କିଛି ତେଲ ଦେଲି। ତେଲ ଟିକେ ଗରମ ହୋଇଗଲା ପରେ ଗୋଳେଇ ରଖିଥିବା କଦଳୀକୁ ପ୍ରଥମେ ମୁଁ ଭାଜିବାକୁ ନେଲି। ମୁଁ ଅଳ୍ପ ତେଲରେ ତାୱାରେ ଭାଜୁଛି। ଆପଣମାନେ ଚାହିଁଲେ କଡ଼େଇରେ ଅଧିକ ତେଲରେ ଛାଣି ପାରିବେ। ଏବେ ଗୋଟେ ପଟ ମୋର ହେଇଯାଇଛି। ଏବେ ମୁଁ ଆର ପଟ ଓଲଟାଇ ଦେଲି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଯେହେତୁ ଚାଉଳ ଚୁନା ଦିଆହେଇଛି, କ୍ରିସ୍ପି ମଧ୍ୟ ରହିବ। ଏବେ ମୋର ଦୁଇ ପଟ ଯାକ ହେଇଗଲାଣି। ମୁଁ ଅନ୍ୟ ଏକ ପାତ୍ରକୁ ବାହାର କରିନେଲି। ସେଇ ପ୍ରୋସେସରେ ପୁଣି ତାୱାରେ କିଛି ତେଲ ଦେଲି। ଗୋଳେଇ ରଖିଥିବା ଆଳୁକୁ ଛାଡ଼ିଲି ଭାଜିବା ପାଇଁ। ବହୁତ ସ୍ୱାଦ ଲାଗିଥାଏ, ଯେହେତୁ ମସଲା ସହିତ ଚାଉଳ ଚୁନା ମିଶା ହେଇଥାଏ, ଖାଇବା ପାଇଁ ବହୁତ ସ୍ୱାଦ ଲାଗେ। ଏବେ ଆଳୁ ବି ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ବାହାର କରିଦେଲି। ଏବେ ପ୍ରସ୍ତୁତ ହେଇଗଲା ମୋର ଟେଷ୍ଟି ଟେଷ୍ଟି କଞ୍ଚା କଦଳୀ ଆଳୁ ମସଲା ଦିଆ ଭଜା। ଏକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ସନ୍ଧ୍ୟାରେ ସ୍ନାକ୍ସ ଆଇଟମରେ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।